ରାଜ୍ୟ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜାତୀୟ ନିର୍ବାଚନ କମିଶନ ଓଡ଼ିଶା ସମେତ 10 ରାଜ୍ୟମାନଙ୍କର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ରିଟର୍ଣ୍ଣିଂ ଅଫିସର, ସହାୟକ ରିଟର୍ଣ୍ଣିଂ ଅଫିସର, ଭୋଟ ଗ୍ରହଣ ସ୍ଥାନ ଏବଂ ବ୍ୟାଲେଟ୍ ବକ୍ସର ପ୍ରକାର ସମ୍ପର୍କରେ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧାନସଭା ସଚିବାଳୟକୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ଚିଠିରେ କୁହାଯାଇଛି, ରାଜ୍ୟସଭାରେ 2026 ଏପ୍ରିଲରେ ଅବସର ଗ୍ରହଣ କରୁଥିବା ସଦସ୍ୟମାନଙ୍କ ଯୋଗୁଁ 10ଟି ରାଜ୍ୟରୁ ମୋଟ 37ଟି ଆସନ ଖାଲି ହେବ। ଏହି ଖାଲି ଆସନଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ରର 7ଟି, ଓଡ଼ିଶାରେ 4ଟି, ତାମିଲନାଡୁରେ 6ଟି, ପଶ୍ଚିମବଙ୍ଗରେ 5ଟି, ତେଲେଙ୍ଗାନାର 2ଟି, ଆସାମର 3, ବିହାରର 6, ଛତିଶଗଡ଼ର 2, ହରିୟାଣାର 2, ହିମାଚଳ ପ୍ରଦେଶର ଗୋଟିଏ ଆସନ ରହିଛି। ଏହି ନିର୍ବାଚନ ପ୍ରକ୍ରିୟାରେ ରିଟର୍ଣ୍ଣିଂ ଅଫିସର ଏବଂ ସହାୟକ ରିଟର୍ଣ୍ଣିଂ ଅଫିସରଙ୍କ ନିଯୁକ୍ତି ପାଇଁ ପ୍ରସ୍ତାବ ମଗାଯାଇଛି। ଏ ପ୍ରସ୍ତାବରେ ଅଧିକାରୀମାନଙ୍କର telephone number, mobile number, fax number ଏବଂ ଇମେଲ୍ ଆଇଡି ଅନ୍ତର୍ଭୁକ୍ତ କରାଯିବା ଆବଶ୍ୟକ। ଏହା ସହିତ ଭୋଟ ଗ୍ରହଣ ସ୍ଥାନ ଏବଂ ବ୍ୟବହାର ହେବାକୁ ଥିବା ବ୍ୟାଲେଟ୍ ବକ୍ସର ପ୍ରକାର ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ଦେବାକୁ କୁହାଯାଇଛି। ଦିବ୍ୟ ରହିଛନ୍ତି ଏ ସମ୍ପର୍କରେ ସୂଚନା ପାଇଁ। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଅଛନ୍ତି। ଦିବ୍ୟ, ଯଦି ଆମେ କହିବା ରାଜ୍ୟସଭା ନିର୍ବାଚନ ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ଓଡ଼ିଶା ସହିତ ଯଦି ଆମେ କହିବା ବାକି ଯେଉଁ 10 ରାଜ୍ୟ ରହିଛି, ଜାତୀୟ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି ରିଟର୍ଣ୍ଣିଂ ଅଫିସରମାନଙ୍କୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଚିଠି ଯେତେବେଳେ ଆସି ପହଞ୍ଚିଛି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ, ଏହାପରେ ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ ହେବାକୁ ଯାଉଛି। ଏବଂ ଯେଉଁ ଚିଠିରେ କୁହାଯାଇଛି ଯେ କଣ କଣ ପ୍ରୋସେସ ପ୍ରଥମେ କରିବାକୁ ପଡିବ, ରିଟର୍ଣ୍ଣିଂ ଅଫିସର, ତା ସହିତ ସହକାରୀ ରିଟର୍ଣ୍ଣିଂ ଅଫିସର ଏବଂ ଭୋଟ ଗ୍ରହଣ ସ୍ଥାନ ଏବଂ ବାଲଟ ପେପର, ଏସବୁର ଯୋଉ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ନିର୍ବାଚନ କମିଶନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶା ସମେତ 10 ରାଜ୍ୟକୁ ଏହି ଚିଠି ଆସିଛି ଏବଂ ଏହି ଚିଠିରେ ବିସ୍ତୃତ ଭାବରେ ଯାହା ପୂର୍ବ ଗାଇଡଲାଇନ ରହିଥିଲା ସେଇ ଗାଇଡଲାଇନ ଅନୁଯାୟୀ ତାକୁ ଅନୁପାଳନ କରିବା ପାଇଁ କୁହାଯାଇଛି ଏବଂ ତୁରନ୍ତ ଚିଠିର ଜବାବ ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେତେବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀମାନେ ଚିଠିର ଜବାବ ଦେବେ ଏବଂ ତାପରେ ଆହୁରି ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ନୋଟିଫିକେସନ ମଧ୍ୟ ହବ, ଏକଥା ମଧ୍ୟ କୁହାଯାଇଛି। ଏବଂ ଆପଣ ଜାଣିଛନ୍ତି ଓଡ଼ିଶାର 4 ଆସନ ଖାଲି ହେଉଛି ଏବଂ ଏଇ 4 ଆସନକୁ ନେଇକି ମଧ୍ୟ ଓଡ଼ିଶାରେ ଅନେକ ରାଜନୈତିକ ମହଲ ସରଗରମ ଏହାରି ଭିତରେ ହେଲାଣି। ଆପଣ ଜାଣିଛନ୍ତି 4ଟି ଆସନ ଭିତରୁ 2ଟି ଆସନ ସଂଖ୍ୟା ଦୃଷ୍ଟିରୁ ବିଜେପିକୁ ଯିବା ସୁନିଶ୍ଚିତ ଏବଂ ଗୋଟିଏ ଆସନ ବିଜେଡିକୁ ଯିବା ସୁନିଶ୍ଚିତ ଏବଂ ଚତୁର୍ଥ ଆସନକୁ ନେଇକରି ଏହା ବଳ କଷାକଷି ହୋଇପାରେ, ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ବିଜେଡିରେ ମଧ୍ୟ ରାଜ୍ୟସଭାକୁ ନେଇକରି ଗୋଟେ କମ୍ପନ ସୃଷ୍ଟି ହୋଇଛି। 2 ବିଧାୟକଙ୍କୁ ନିଲମ୍ବନ ହେବାକୁ ପଡିଛି ରାଜ୍ୟସଭା ଆସନକୁ ନେଇକରି, ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଦେଖିବାର କଥା ଅଛି ଏଇ ଯୋଉ 4 ରାଜ୍ୟସଭା ଆସନ ବିଜେ ଓଡ଼ିଶାରୁ ଖାଲି ହେଉଛି, ଆକୁ ନେଇକରି କଣ ତୁମ୍ବିତୋଫାନ ହଉଛି ଓଡ଼ିଶାରେ ଏବଂ କେଉଁ ଆସନ କିଏ ହାତ ହଉଛି ଏବଂ କେଉଁ ଆସନରୁ କିଏ ଯାଉଛି ରାଜ୍ୟସଭା, ତାକୁ ନେଇକି ମଧ୍ୟ ସମସ୍ତଙ୍କର ଚର୍ଚ୍ଚା ଆଲୋଚନା ରହିଛି ଏବଂ ତାପରେ ମଧ୍ୟ ନଜର ରହିଛି। ନୀଳିମା।
ଓକେ, ଧନ୍ୟବାଦ ଦିବ୍ୟ। ରହିଥିଲେ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।